ଲେଡି ଟ୍ରେନି ଡାକ୍ତରଙ୍କୁ ଦୁଷ୍କର୍ମ ଓ ହତ୍ୟା ଘଟଣା ଦିନକୁ ଦିନ ନୂଆ ମୋଡ଼ ନେବାରେ ଲାଗିଛି। ଗୋଟିଏ ପଟେ ନ୍ୟାୟ ଦାବିରେ ପୁରା ଦେଶରେ ବିଦ୍ରୋହ ଜାରି ରହିଥିବା ବେଳେ ଅନ୍ୟପଟେ ଏହି ଘଟଣାକୁ ନେଇ ରାଜନୈତିକ ମାହୋଲ ମଧ୍ୟ ବେଶ ସରଗରମ ହେବାରେ ଲାଗିଛି। ଆଉ ଏହାରି ଭିତରେ ଏହି ଘଟଣାରେ କ୍ଷମା ମାଗିଛନ୍ତି ସାଂସଦ ତଥା ଅଭିନେତ୍ରୀ ରଚନା ବାନାର୍ଜୀ। ନିକଟରେ ସୋସିଆଲ ମିଡ଼ିଆରେ ଭିଡ଼ିଓ ପୋଷ୍ଟ କରି ଏହି ଘଟଣାକୁ ନିନ୍ଦା କରିଥିଲେ। ଆଉ ଭିଡ଼ିଓରେ ଲେଡି ଟ୍ରେନି ଡାକ୍ତରଙ୍କ ନାଁ ପ୍ରକାଶ କରିଥିଲେ। ଏନେଇ ତାଙ୍କ ବିରୁଦ୍ଧରେ କଲିକତା ହାଇକୋର୍ଟର ଆଇନଜୀବୀ ସାୟନ ସଚିନ ବାସୁ ଥାନାରେ ଅଭିଯୋଗ କରିଥିଲେ। ଅଭିଯୋଗରେ ଦର୍ଶାଯାଇଛି ଯେ ବାନାର୍ଜୀ ବେପାରୁଆ ଭାବରେ ପୀଡ଼ିତାଙ୍କ ନାମକୁ ଏକାଧିକ ଥର ଉଲ୍ଲେଖ କରିଛନ୍ତି, ଯାହାଦ୍ୱାରା ପୀଡ଼ିତା ଓ ପୀଡ଼ିତାଙ୍କ ପରିବାରକୁ ଆଘାତ ଲାଗିଛି। ତାଙ୍କ ପରିବାରର ସୁରକ୍ଷା ତଥା ସମ୍ମାନ ପ୍ରତି ଏହା ବିପଦ। ଏହାପରେ ରଚନା କ୍ଷମା ମାଗିବା ସହ ଉକ୍ତ ଭିଡ଼ିଓକୁ ମଧ୍ୟ ଡିଲିଟ୍ କରିଦେଇଛନ୍ତି। ଏହା ସହ କହିଛନ୍ତି, ମୋ ତରଫରୁ ବଡ଼ ଭୁଲ ହୋଇଯାଇଛି, ତାହା କରିବା ଉଚିତ ନଥିଲା। ହେଲେ ଏଯାଏଁ ଦୋଷୀଙ୍କୁ ଦଣ୍ଡ ମିଳିନାହିଁ କି ଏଥିରେ ଗିରଫ ହୋଇଥିବା ଅଭିଯୁକ୍ତ ସହ ଆଉ କିଏ ସାମିଲ ଅଛନ୍ତି କି ନାହିଁ, ତାହା ଏପର୍ଯ୍ୟନ୍ତ ସ୍ପଷ୍ଟ ହୋଇନଥିବା ବେଳେ ଏପଟେ ରାଜନୀତି ବି ବେଶ ସରଗରମ ହେବାରେ ଲାଗିଛି। ବ୍ୟୁରୋ ରିପୋର୍ଟ, ଦିନାକ ଟିଭି।